ZEE5 आज ही सब्सक्राइब करें और देखें अपने मनपसंद शोज।
ମୋତେ ଯେତେବେଳେ 5 ଇୟର୍ସ ହେଇଥିଲା, ଅଙ୍ଗନବାଡ଼ି ସେଇଠୁ ମୁଁ ଟିଟି ନେଇଥିଲେ ମୋତେ, ତ ସେଇଟା ମୋର ପଏଜନ୍ ହେଇଯାଇଥିଲା। ବହୁତ ପେନ୍ ହେଲା ଗୋଡ଼। ବାଲେଶ୍ୱର ନେଲା ପରେ ଡକ୍ଟର ଦେଖିଲେ, କହିଲେ ଠିକ୍ ଠାକ୍ ଅଛି, ଭଲ ହେଇଯିବ। ଦେଖିଲେ, ଏମିତି ମେଡ଼ିସିନ ଦେଲେ ବି ମୁଁ କଣ୍ଟିନ୍ୟୁ କରିନି। ଘରକୁ ଗଲି। ପୁଣି କିଛି ଦିନ ଗଲା ପରେ ପୁଣି ସେଇଟା ମାନେ ପଏଜନ୍ ଭଳିଆ ହେଇକି ବହୁତ ପେନ୍ ହେଲା।
ପୁଣି ଆଗ୍ରାଭେଟ୍ କଲା?
ଆଜ୍ଞା। ପୁଣି ଯେ ସେ ବାଲେଶ୍ୱରକୁ ଗଲେ, ସେ ଡକ୍ଟରଙ୍କୁ ଦେଖେଇଲେ। ସେ କହିଲେ ଆମେ ଡିସଚାର୍ଜ କରିପାରିବାନି କି ଆମେ ଦେଇପାରିବାନି, ଛୁଆ ଠିକ୍ ହେଇଯିବ। କିନ୍ତୁ ମୋ ମା ବହୁତ ସପୋର୍ଟିଂ। ସିଏ କ'ଣ କଲା ଯେ ତମେ ଯଦି ଡିସଚାର୍ଜ ନ ଦେବ, ତାହେଲେ ମୁଁ ପୋଲିସକୁ ଡାକିବି କି ମୁଁ କେସ୍ କରିମି ତମ ନାଁରେ। ତଥାପି କିଛି ଶୁଣିଲେନି। ମୋ ମଉସା ମାଉସୀ ରୁହନ୍ତି ବାଲେଶ୍ୱର, ସିଏ ଆସିଲାରୁ ତାପରେ ପୋଲିସ ଆସିଲେ, ଡିସଚାର୍ଜ ଦେଲେ। ଡିସଚାର୍ଜ ଦେଲାରୁ କଟକ ନେଇଗଲେ। ମାନେ ଅଧା ବାଟର ପାଣି କୋଇଲି ପାଖରେ ହିଁ ମୋ ମାନେ ଅକ୍ସିଜେନଟା ବନ୍ଦ ହେଇଗଲା।
ମାନେ ତମେ ଆଉ ନାହ ବୋଲି ଭାବିଲେ?
ମା ଯେତେବେଳେ ଠାକୁରଙ୍କୁ ଡାକିଲେ, ଭଗବାନଙ୍କୁ, କ'ଣ ହେଲା କି ଆପେ ଆପେ ପୁଣି ଅକ୍ସିଜେନ ଚାଲିଲା। ତାପରେ କଟକ ନେଲେ, ମୋ ଲେଫ୍ଟ ସାଇଡ୍ ଗୋଡ଼ କଟାଗଲା, ସେଇଟା ଅପରେସନ୍ ହେଲା, ସେଇଟାରେ କିଛି ବାହାରିଲାନି। ପୁଣି ଆଉ ଜାଗା କଟାଗଲା, ତାକୁ ତାର ବି କିଛି ବାହାରିଲାନି। ମାନେ ବହୁତ କଷ୍ଟ ହେଉଥିଲା ମୋତେ ସେତେବେଳେ। ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଆମର ବହୁତ ଥିଲା। ଯେହେତୁ ଆମ ଘର ଗାଁରେ, ତ ଗାଁରୁ ପଇସା ଆଣିଲେ, ଆଣିକି ମୋତେ ଭଲ କଲେ। ମୋତେ ବହୁତ ଦୁଃଖ ଲାଗେ ଯେ ମୁଁ ଏମିତି ବାପା ମା ପାଇଛି ଯେ ମୋତେ ବଞ୍ଚିବା ପାଇଁ ଏତେ କଷ୍ଟ କରୁଛନ୍ତି।
ପିଲାମାନଙ୍କ ପାଇଁ ବାପା ମା ହିଁ ସବୁ କିଛି। ପିଲା ଯେତେ ବଡ଼ ହେଇଯାଉ, ପିଲା ଯେତେ ରୋଜଗାର କରୁ, ପିଲା ଯେତେ ନା କରୁ, ସର୍ବଶେଷରେ ପିଲାମାନେ ବାପା ମାଙ୍କ ପାଇଁ ସବୁବେଳେ ନିଜ ଛୁଆ ହିଁ ହେଇକି ରହିଥାନ୍ତି। ତାଙ୍କର ଯଦି କିଛି ବି ଅସୁବିଧା ହୁଏ, ତ ବାପା ମା ହିଁ ସବୁଠୁ ଅଧିକା ୱରିଡ୍ ହୁଅନ୍ତି। ଆଉ ତମ କଥା ଶୁଣିକି ଯେମିତି ତମେ କହିଲ ତମର ଅକ୍ସିଜେନ ବନ୍ଦ ହେଇଯାଇଥିଲା, ପୁଣି ଆଉଥରେ ଷ୍ଟାର୍ଟ ହେଲା, ତ କୋଉଠି ନା କୋଉଠି ସେଟା ମାଙ୍କର ଆଶୀର୍ବାଦ। ମା ଯୋଉ ଭଗବାନଙ୍କୁ ଡାକିଲେ, ଭଗବାନଙ୍କ ଆଶୀର୍ବାଦ, ସେ ଗୋଟେ ଅଦ୍ଭୁତ ଶକ୍ତି ଥାଏ ସେଇଟା ମାର, ସେଟା ଗୋଟେ ଅଦ୍ଭୁତ ଶକ୍ତି ଥାଏ, ସେ ପ୍ରେୟରେ ଅଦ୍ଭୁତ ଶକ୍ତି ଥାଏ।
ସେ ଯେ ହସ୍ପିଟାଲରେ ରହିଥିଲେ, ସେଠି ନଦୀକୁ ଯାଇଥିଲେ, କୁଆ ନା କ'ଣ ଏମିତି ଗୋଟେ ବସି ପଡ଼ିଥିଲା। ମାନେ ବାପା ବହୁତ ଡରି ଯାଇଥିଲେ, କ'ଣ ହବ ନାହିଁ।
କୁଆ ବସି ଯାଇଥିଲା ବୋଲି। ଶୁଣ, ଭଗବାନ ଅଛନ୍ତି। ଭଗବାନ ଯିଏ ଦିନ ରାତି କରୁଛନ୍ତି, ସେ ଆମ ସହିତ ସବୁବେଳେ ଅଛନ୍ତି। ଭଗବାନଙ୍କୁ ପ୍ରାର୍ଥନା କରିବା, ତାଙ୍କ ଆଶୀର୍ବାଦ ଆମକୁ ନିଶ୍ଚୟ ଦରକାର। ତା ସହିତ ଡକ୍ଟରଙ୍କର ଟ୍ରିଟମେଣ୍ଟ ନିହାତି ଦରକାର। ବାକି ଏସବୁ କୁଆ ବସିବା, କିଏ ଛିଙ୍କିଦବା, ବିଲେଇ କ୍ରସ୍ କରିଯିବା, ଏସବୁ ଜିନିଷର କୌଣସି ସତ୍ୟତା ନଥାଏ। ଏସବୁ ହଉଛି ଅନ୍ଧବିଶ୍ୱାସ, ବୁଝିପାରୁଛୁ ତ? ଯାହା ବି ହଉ, ତମେ ସୁସ୍ଥ ହେଇଯାଇଛ, ତମେ ସୁସ୍ଥ ଅଛ ଏବେ। ତମ ବାପା ମାଙ୍କର ଗୋଟିଏ ବୋଲି ଲକ୍ଷ୍ମୀମନ୍ତ ଝିଅ ତମେ, ସୁନ୍ଦରୀ ଝିଅଟି ତମେ। ତମ ପାଇଁ ଏତେ ସେମାନେ କଷ୍ଟ କରିଛନ୍ତି, ତ ତମର ନିଜ ପରିବାର ପ୍ରତି କଣ କର୍ତ୍ତବ୍ୟ?
ମୋର ଏବେ ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଲା। 10thରୁ ମୁଁ ଛୋଟ ଛୋଟ ଛୁଆଙ୍କୁ ଟ୍ୟୁସନ୍ କରେ। ଯେହେତୁ ମୁଁ ଘରେ ସାନ, ମୋର ବି କର୍ତ୍ତବ୍ୟ ଯେ ମୁଁ ମୋ ବାପା ମାଆଙ୍କୁ କିଛିଟା ହେଲ୍ପ କରିପାରିବି ଘରେ। ତ ସେଥିପାଇଁ ମୁଁ ମାନେ 10thରୁ ହିଁ ଟ୍ୟୁସନ୍ କରୁଛି। ମୋର ଟେଲରିଂ ମେସିନ୍ ଅଛି, ମୁଁ ସେଠି ବି କିଛି ଆଜ୍ଞା।
ଶିଖିଛ? ଗୁଡ୍।
ଆଉ ମୁଁ କ୍ଲାସିକାଲ ଡ୍ୟାନ୍ସ କରେ। ଏମିତି କରିକି ମୁଁ ଏବେ ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଲା, ତ ମୁଁ ଟିଚର୍ ହେବା ପାଇଁ ମୋର ବହୁତ ଇଚ୍ଛା, ତ ମୁଁ ଟିଚର୍ ପାଇଁ ଏବେ ପ୍ରିପେୟାର କରୁଛି।
Okay, very good. Definitely ମୁଁ ୱିଶ୍ କରିବି ତମ ୱିଶ୍ କେମିତି ପୁରା ହଉ। ବାପା ମାଙ୍କ ପ୍ରତି ତମର ଯୋଉ କର୍ତ୍ତବ୍ୟ ଅଛି, ସେଟାକୁ ତମେ ପୁରା କର।
ମୋ ବାପା ମା ମୋ ପାଇଁ ବହୁତ କଷ୍ଟ କରିଛନ୍ତି, ତ ମୁଁ ବି କିଛି କରିବା ପାଇଁ ଚାହୁଁଛି ମୋ
ସୋ ନାଇସ୍, ବହୁତ ବଢିଆ କଥା। ତମେ ତମ ନିଜର ଡ୍ୟୁଟିଟା ବୁଝିପାରୁଛ, ନିଜର ପରିବାର ପ୍ରତି ତମ କର୍ତ୍ତବ୍ୟକୁ ତମେ ବୁଝିପାରୁଛ, ସେଇଟା ହଉଛି ବଡ କଥା।
ZEE5 आज ही सब्सक्राइब करें और देखें अपने मनपसंद शोज।